ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ନୀଳିମା। ସ୍କୁଟି ଚଳାଉଥିବା ଜଣେ ଯୁବତୀଙ୍କୁ ବଞ୍ଚାଇବାକୁ ଯାଇ ବସ୍ ଟ୍ରକ୍ ମୁହାଁମୁହିଁ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ, 10 ଆହତ। ଦୁର୍ଘଟଣା ଘଟିଛି ଯାଜପୁର ଜିଲ୍ଲା ଜାରକା ନିକଟ 16 ନମ୍ବର ଜାତୀୟ ରାଜପଥରେ। ବାଲେଶ୍ୱରରୁ ଏକ ଯାତ୍ରୀବାହୀ ବସ୍ ଭୁବନେଶ୍ୱର ଆସୁଥିଲା। ଏ ସମୟରେ ଭାଲୁଖାଇ ନିକଟରେ ଜଣେ ଯୁବତୀ ସ୍କୁଟିରେ ରାସ୍ତା ପାରି ହେଉଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ବସ୍ଟି ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ଟ୍ରକ୍ ଡ୍ରାଇଭର ଗୋପାଳ ପାଣ୍ଡେଙ୍କ ମୃତ୍ୟୁ ଘଟିଛି। ସେପଟେ ବସ୍ ଡ୍ରାଇଭର ଓ ଜଣେ ଯୁବତୀ ଗାଡ଼ିରେ ଚାପି ହୋଇଯାଇଥିଲେ। ସେମାନଙ୍କୁ ବହୁ କଷ୍ଟରେ ଘଣ୍ଟାଏ ପରେ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲା। ଏମାନଙ୍କ ସହ 6 ଜଣଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବରଗୋଛା ପଞ୍ଚାୟତର ଚମାରବାହାଲ ଗାଁରେ। ସମ୍ପର୍କୀୟ ଓ ବଡ଼ ଭାଇର ଟାଙ୍ଗିଆ ଚୋଟରେ ସାନ ଭାଇର ମୃତ୍ୟୁ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଭାଇ ମଧ୍ୟରେ ବଚସା ହୋଇଥିଲା। ପରେ ଗଣ୍ଡଗୋଳ ଘଟି ହତ୍ୟାକାଣ୍ଡ ରୂପ ନେଇଥିଲା। ଅଭିଯୁକ୍ତମାନେ ହତ୍ୟାକାଣ୍ଡ ଘଟାଇ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 13 ଦଫା ଦାବି ନେଇ ଏଆଇଟିୟୁସି ନେତୃତ୍ୱରେ ପରିଚାଳିତ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ଆନ୍ଦୋଳନ। ଖାଲିଥିବା ପଦବୀ ପୂରଣ, ନିର୍ମାଣ କ୍ଷେତ୍ରରୁ କଲ୍ୟାଣ ପାଣ୍ଠି ପାଇଁ 2% ସେସ୍ ଆଦାୟ, ଗୃହ ନିର୍ମାଣ ସହାୟତା 3 ଲକ୍ଷ ଟଙ୍କାକୁ ବୃଦ୍ଧି, ପ୍ରତିବର୍ଷ ସୁରକ୍ଷା ଉପକରଣ ପ୍ରଭୃତି ଦାବି କରିଛି ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ। ଆନ୍ଦୋଳନରେ 1000ରୁ ଅଧିକ ଶ୍ରମିକ କେନ୍ଦୁଝର କଲେକ୍ଟର ଅଫିସକୁ ଘେରାଉ କରିଥିଲେ। ଶ୍ରମିକମାନେ କାଳିପଡ଼ିଆରୁ ପ୍ଲାକାର୍ଡ ଧରି ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆମେ ସାରା ରାଜ୍ୟରେ ସବୁ କଲେକ୍ଟରଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ବିକ୍ଷୋଭ ହେଉଛି ସରକାର ନିଜ ପ୍ରତିଶ୍ରୁତି ରକ୍ଷା କରନ୍ତୁ, ମିଥ୍ୟା କହିବା ବନ୍ଦ କରନ୍ତୁ, ନିର୍ମାଣ ଶ୍ରମିକମାନଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ 45 ଦିନ ଭିତରେ ପଞ୍ଜୀକରଣ କରି ସେମାନଙ୍କ କାର୍ଡ଼ ଦିଆଯାଉ।
ନିଯୁକ୍ତି ଦାବିରେ ପୁରୀ ଯୁବ କଂଗ୍ରେସର ବିକ୍ଷୋଭ। ଏନେଇ ଏକ ମୋଟରସାଇକେଲ ରାଲି ସହର ପରିକ୍ରମା କରିଥିଲା। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିଲା। ଖୁବ୍ଶୀଘ୍ର ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦିଆ ନଗଲେ ଆଗକୁ କଂଗ୍ରେସ ତରଫରୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଧମକ ଦେଇଛି। ଏଥିରେ ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀ, କଂଗ୍ରେସ ନେତା ବିଶ୍ୱଭୂଷଣ ମହାନ୍ତି, ସଂଗ୍ରାମ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତହସିଲ ବାରୁଆ ପଞ୍ଚାୟତ ଜବରଦସ୍ତପୁର ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଗାଁର 10 ବଖରା ଘର ଜଳିଯାଇଛି। ଗାଁର ସନ୍ତ ପ୍ରଧାନ ଓ ନରୋତ୍ତମ ପ୍ରଧାନଙ୍କର ଘର ସମ୍ପୂର୍ଣ୍ଣ ଜଳିଯାଇଛି। ପରେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲା। ଅଁଳାବରେଣୀ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଅଗ୍ନି ବିପନ୍ନଙ୍କୁ ସରକାରୀ ନିୟମ ଅନୁସାରେ ସହାୟତା ପ୍ରଦାନ କରାଯିବାକୁ କହିଛନ୍ତି।
ଆଜ୍ଞା, ନିଆଁ ଇଆଡ଼େ ଯାଇଥିଲି କାମରେ, ଆସିଲା ବେଳକୁ ନିଆଁ ହାକୁ ହାକୁ ଜଳିଲାଣି। ଟଙ୍କା ପଇସା, ଧାନ ଚାଉଳ, ଲୁଗାପଟା କିଛି ନାହିଁ। ଏମିତି ଅବସ୍ଥାରେ ଅଛୁ। ଆଉ ଆମ ସରକାର ଆମକୁ କ'ଣ ସାହାଯ୍ୟ ଦେବେ ଆଉ?
ଆମର ଯେଉଁ ଆଜି ବାରୁଆଁ ଜବରଦସ୍ତପୁରରେ ଅଗ୍ନିକାଣ୍ଡ ଘଟିଛି, ସେଥିରେ 10 ବଖରା ଘର ପୋଡ଼ିବା ସହିତ 70-80 ହଜାର ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଆଉ ଆମ ସରକାରଙ୍କ ତରଫରୁ ଯାହା ଯେମିତି ବ୍ୟବସ୍ଥା ଅଛି ଲୋକଙ୍କୁ ଯୋଗାଇ ଦିଆଯିବ, ପ୍ଲସ୍ ପଞ୍ଚାୟତ ତରଫରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଉଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବେଗୁନିଆ ପଞ୍ଚାୟତରେ ଅର୍ଥ ହେରଫେର ଅଭିଯୋଗ। ତାହା ପୁଣି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ନାଁରେ ଅଭିଯୋଗ ଆସିଛି। ଏନେଇ ୱାର୍ଡ ମେମ୍ବର ଓ ଗ୍ରାମବାସୀ ପଞ୍ଚାୟତରେ ତାଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ଗତ 2015-16 ବର୍ଷରେ ଖର୍ଚ୍ଚ ହୋଇଥିବା 30 ଲକ୍ଷ ଟଙ୍କାର ହିସାବ ନବନିର୍ବାଚିତ ୱାର୍ଡ ସଭ୍ୟା ଓ ସରପଞ୍ଚଙ୍କୁ ଦେଇପାରୁନାହାନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ ନୀଳାମ୍ବର ମହାଳିକ। ତେବେ ମୋଟ 30 ଲକ୍ଷରୁ 15 ଲକ୍ଷର ହିସାବ ଦେଇଥିବା ବେଳେ ବାକି 15 ଲକ୍ଷ ହିସାବ ମିଳୁନାହିଁ। ତେବେ 3ରୁ 4 ଲକ୍ଷ ଟଙ୍କାର ହେରଫେର ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି ନିର୍ବାହୀ ଅଧିକାରୀ। ସେପଟେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ କହିଛନ୍ତି ବିଡିଓ।
ପଇସାଟା ଆମର ଯେତିକି ତାଙ୍କର ମୋ ପାଖକୁ ଫାଇଲ୍ ପତ୍ର ଆସିଛି, ସେଇ ବାବଦରେ ଯାହା ଦସ୍ତଖତ କରାହେଇଛି ଏବଂ ପଇସା ଉଠାହେଇଛି। ଆଉ ସମ୍ପୂର୍ଣ୍ଣ ଯେ 8 ଲକ୍ଷ କି 10 ଲକ୍ଷ କଥା କହୁଛନ୍ତି, ମୁଁ ସେ ବାବଦରେ କିଛି ଜାଣିନାହିଁ। ଇଲେକ୍ସନ୍ ପୂର୍ବରୁ ପଇସା ଆଗରୁ ଉଠେଇଛି, କିନ୍ତୁ ଇଲେକ୍ସନ୍ ଭିତରେ ଉଠାଇ ନାହିଁ।
ସେଟା ସରପଞ୍ଚ ମୁଁ ଦୁଇ ଜଣ ସେଟା ମାରିକି ପଇସା ଉଠାଇଛି। ଆଉ ମୁଁ ଏକାଟିଆ ସେଟା ହେଇପାରିବ?
କ'ଣ ପାଇଁ
ଖର୍ଚ୍ଚ କରିଥିଲେ? ଏ ୱାର୍କ ପାଇଁ ଉଠାଇଥିଲା ପଇସା।
କିଏ ୱାର୍କ?
SFC CFC କାମ ଯୋଡ଼େ ଚାଲିଛି।
ମୋତେ ଯେତେବେଳେ ଖବର ଆସିଲା, ଆମର PS member ଖବର ଦେଲେ ଯେ ଏଇଭଳିଆ, ଯେତେବେଳେ ତାଙ୍କର କ୍ୟାସ୍ ବୁକ୍ ହ୍ୟାଣ୍ଡ ଓଭର ହେଲା, ଚାର୍ଜ ଦିଆହେଲା ନୂଆ ସରପଞ୍ଚକୁ, ସେତେବେଳେ ଯେତେବେଳେ ଅବଗତ କରିଲେ ଯେ ଏଇଭଳିଆ କିଛି ଗୋଟେ ମାନେ ଆର୍ଥିକ ହେରଫେର ହେଇଛି। ତାପରେ ମୁଁ ଆସିଲି ନିଜେ, ଆକାଉଣ୍ଟସ୍ ଅଫିସର ବି ଆସିଥିଲେ, ଆମେ GPO ଆସିଥିଲେ, ଆମର ଟିମ୍ ହେଇ ଆସିକି ବର୍ତ୍ତମାନ ତାଙ୍କର ପାସବୁକ୍ ପୁରା ଭିଭିଡଲି ଭେରିଫିକେସନ୍ ହେଇଛି। ସେ ତାର ପାସବୁକ୍ ସପୋର୍ଟିଂ ଯେତେ ଏକ୍ସପେଣ୍ଡିଚର ହେଇଛି, ତାଙ୍କୁ ଗୋଟେ ଦିନ ଟାଇମ୍ ଦିଆହେଇଛି, ସେ ଆମକୁ ପ୍ରଡ୍ୟୁସ୍ କରିବେ ସବୁ କେସ୍ ରେକର୍ଡ। ତା ବାଦ କିଛି ଯଦି ଡିସ୍କ୍ରିପାନ୍ସି ବାହାରେ, ତାହେଲେ ଆମର ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେବା।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ ଆଖିରେ ଲଙ୍କାଗୁଣ୍ଡ ପକାଇ ବାଇକ୍ ଚୋରି ଅଭିଯୋଗରେ ଜଣେ ଯୁବକ ଗିରଫ। ସେ ଗତ 7 ତାରିଖରେ ବିଶ୍ୱନାଥ ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କ ଆଖିରେ ଲଙ୍କାଗୁଣ୍ଡ ପକାଇ ଚୋରି କରିଥିବା ଅଭିଯୋଗ ହୋଇଥିଲା।
ଓଡ଼ିଶା ପୁଲିସକୁ କୋଷ୍ଟଗାର୍ଡ ସୁରକ୍ଷା ଚିନ୍ତା। କୋଷ୍ଟଗାର୍ଡ ଡିଆଇଜି ରାଜେଶ ମାକୱାନଙ୍କ ସହ ଡିଜି ପୁଲିସଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏନେଇ ଭୁବନେଶ୍ୱର ସ୍ଥିତ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ଆଲୋଚନା କରାଯାଇଥିଲା। କୋଷ୍ଟଗାର୍ଡ ଟିମ୍ଠାରୁ ମେରାଇନ୍ ପୋଲିସ ନେବ ଡିପ୍ସିଂର ପାଟ୍ରୋଲିଂ ଟ୍ରେନିଂ। ଡିପ୍ସିଂ ପାଟ୍ରୋଲିଂରେ ମେରାଇନ୍ ପୋଲିସ ଦୁର୍ବଳ ଥିବାରୁ ସୁରକ୍ଷା ଦୃଷ୍ଟିକୋଣରୁ ସେମାନଙ୍କୁ ଏହି ଟ୍ରେନିଂ ଦିଆଯିବ। କୋଷ୍ଟଗାର୍ଡ ଟିମ୍ ସହିତ ମେରାଇନ୍ ପୋଲିସ ଡିପ୍ସିକୁ ଯାଇ ଏହି ଟ୍ରେନିଂ ନେବ। ଉପକୂଳ ସୁରକ୍ଷା ସହିତ ଜଣାଶୁଣା ପ୍ରତିଷ୍ଠାନ ଜେପି ଜଗନ୍ନାଥ ମନ୍ଦିର ସୁରକ୍ଷା ଦୃଷ୍ଟିରୁ ପୁରୀ କୋଷ୍ଟ, ଚାନ୍ଦିପୁର, ପାରାଦୀପ ଓ ଧାମରାପୋର୍ଟ ଅଧିକ ସୁରକ୍ଷାକୁ କଡ଼ାକଡ଼ି ଉପରେ ମଧ୍ୟ ଆଲୋଚନା କରାଯାଇଥିଲା।
Discuss about the coastal security of the Odisha and providing security to the vital installation, including Jagannath Temple and Chandipur, Paradip, Dhamra, ports, etc. Basically, we discussed about the fine-tuning between the Marine Police and the Coast Guard, intelligence sharing and training of our personnels.
Cuttack କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ବିଭାଗର ଚଢ଼ାଉ। ଭଦ୍ରକର ଚରମ୍ପା ରେଳ ଷ୍ଟେସନ ଏବଂ ରାଣୀତାଲ ବଜାର ନିକଟରୁ ଚଢ଼ାଉ କରି 1000 ଲିଟର ବେଆଇନ ଦେଶୀ ମଦ ଏବଂ 4 କ୍ୱିଣ୍ଟାଲ ଭାଙ୍ଗ ଜବତ ହୋଇଛି। ଭାଙ୍ଗ ଚୋରା କାରବାର ଅଭିଯୋଗରେ ଜଣେ ମହିଳାଙ୍କୁ ଗିରଫ କରିଛି ଗୁଇନ୍ଦା ବିଭାଗ। ସେହିପରି ଦେଶୀ ମଦ କାରବାରରେ ସମ୍ପୃକ୍ତ ବାଲେଶ୍ୱର ଅଞ୍ଚଳର ରମାକାନ୍ତ ବେହେରା ଓ ଉଦଳା ଥାନା ଅଞ୍ଚଳର ରାମଚନ୍ଦ୍ର ବେହେରାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଜି ମାଥି ଭାତାନନ ଯାଜପୁର ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଯାଜପୁର ଏବଂ ବ୍ୟାସନଗର ଦୁଇଟି ପୌରାଞ୍ଚଳର ନିର୍ମାଣାଧୀନ ପାନୀୟ ଜଳ ପ୍ରକଳ୍ପ ପରିଦର୍ଶନ କରିବା ସହିତ ଏହାର ସମୀକ୍ଷା କରିଥିଲେ। ଏଥିସହ ଖରସ୍ରୋତା ନଦୀରୁ ବ୍ୟାସନଗର ସହରବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ନିର୍ମାଣ ହେଉଥିବା ଜୋକଡ଼ିଆ ପାଣି ପ୍ରକଳ୍ପ ବୁଲି ଦେଖିବା ସହ ନିର୍ମାଣ କାର୍ଯ୍ୟର ତଦାରଖ ମଧ୍ୟ କରିଥିଲେ। ତେବେ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଆସନ୍ତା 2 ମାସ ମଧ୍ୟରେ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ସେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସଚିବଙ୍କ ଗସ୍ତ ସମୟରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଓ ପୌରପାଳଙ୍କ ସମେତ ପ୍ରଶାସନିକ ଅଧିକାରୀ ଓ ଯନ୍ତ୍ରୀ ଉପସ୍ଥିତ ରହିଥିଲେ।
ସେଇଟା ବର୍ତ୍ତମାନ ଚାଲିଛି, କାମ ଗୁଡ଼ାକ ଚାଲିଛି, ଇନଟେକ୍ ୱେଲ୍ ଚାଲିଛି, ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ ଗୁଡ଼ାକ ଚାଲିଛି, ବର୍ତ୍ତମାନ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର କାମ ବି ଚାଲିଛି। ଆଉ 2 ମାସ ଭିତରେ ଏଟାକୁ ପାର୍ଟ କମିଶନିଂ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଜୁନ୍ ଏଣ୍ଡ ସୁଦ୍ଧା ସପ୍ଲାଇଟା ଇନଟେକ୍ ୱେଲ୍ରୁ ନୂଆ ସୋର୍ସରୁ କରିକି କ୍ଲୋରିନେସନ୍ କରିକି ଦେବା ପାଇଁ, ତାପରେ ଆଉ 2 ମାସ 3 ମାସ ଭିତରେ ଫୁଲ୍ କମିଶନିଂଟା ପାଇଁ ଚେଷ୍ଟା କରାଯିବ।
ସୁପ୍ରିମକୋର୍ଟର ଏକ ଟିମ୍ ଶ୍ରୀକାକୁଲମ ଜିଲ୍ଲା ନେରଡ଼ି ଡ୍ୟାମ୍ ଓ କାଟ୍ରାଗଡ଼ା ଅଞ୍ଚଳର ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଟିମ୍ରେ ଆନ୍ଧ୍ର ଓଡ଼ିଶାର 15 ଜଣ ଯନ୍ତ୍ରୀ, କେନ୍ଦ୍ର ଜଳ ଆୟୋଗର 2 ଜଣ ସଦସ୍ୟ ଓ ସୁପ୍ରିମକୋର୍ଟର ରେଜିଷ୍ଟ୍ରାର ରହିଛନ୍ତି। ବାଂଶଧାରା ନଦୀ ଜଳ ବିବାଦ ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲରେ ବିଚାରାଧୀନ ରହିଥିବା ବେଳେ ଆନ୍ଧ୍ର ଏକଚାଟିଆ ଭାବେ ପ୍ରକଳ୍ପ କାମ ଜାରି ରଖିଛି। ଫଳରେ ଟିମ୍ର ଗସ୍ତକୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଏହି ପ୍ରକଳ୍ପ ହେଲେ ନଦୀର ଉପରମୁଣ୍ଡରେ ଜଳାଭାବ ଦେଖାଦେବା ନେଇ ଟିମ୍କୁ ଗୁହାରି କରିଥିଲେ। କନ୍ଧମାଳ ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବେ ଆଜି ଦାୟିତ୍ୱ ନେଇଛନ୍ତି ବୃନ୍ଦା ଟି। 2009 ବ୍ୟାଚ୍ର ଆଇଏଏସ୍ ଅଫିସର ବୃନ୍ଦା ଏହା ପୂର୍ବରୁ କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ ଥିଲେ। ସେ ଫୁଲବାଣୀ ସ୍ଥିତ ତାଙ୍କ କାର୍ଯ୍ୟାଳୟକୁ ଆସିବା ପରେ ତାଙ୍କୁ ଏଡିଏମ୍ଙ୍କ ସମେତ ଜିଲ୍ଲାର ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଫୁଲଗୁଚ୍ଛା ଦେଇ ସ୍ୱାଗତ କରିଥିଲେ।
ଆମେ ଦେଖିବୁ କେମିତି ସେଣ୍ଟ୍ରାଲ और स्टेट गवर्नमेंट का ସବୁ ସୋଶାଲ ସିକ୍ୟୁରିଟି ସ୍କିମ୍ସ ଅଛି और ସବୁ ଡିପାର୍ଟମେଣ୍ଟ का ସ୍କିମ୍ସ ଅଛି, କେମିତି ଭଲ ଭାବରେ ଇମ୍ପ୍ଲିମେଣ୍ଟ ହେବ और କେମିତି ଲୋକମାନେ ସେଥିରେ ସୁବିଧା ପାଇବେ और କନ୍ଧମାଳ और କେମିତି ଆଗରୁ ସବୁ କ୍ଷେତ୍ରରେ ଉନ୍ନୟନ ହେବ, ସେ ଉପରେ ଆମେ ଗୁରୁତ୍ୱ ଦେବୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଚିକିତ୍ସାଳୟରେ ରୋଗୀଙ୍କୁ ଚିକିତ୍ସା ଅବହେଳାର ଅଭିଯୋଗ ହୋଇଛି। ଚୁଳିଆମୁଣ୍ଡା ସାହିର ଡୋମିମୁଣ୍ଡା ମୁଣ୍ଡରେ ଆଘାତ ଲାଗିଥିବାରୁ ତାଙ୍କୁ କାମାକ୍ଷାନଗର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ଆହତଙ୍କର 20 ମିନିଟ୍ ବିଳମ୍ବରେ ଚିକିତ୍ସା ଆରମ୍ଭ କରିଥିବା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ଡାକ୍ତରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ବର୍ତ୍ତମାନ ଟ୍ରିଟମେଣ୍ଟ କରିନାହାନ୍ତି ଏପର୍ଯ୍ୟନ୍ତ, 10-15 ମିନିଟ୍ ହେଲାଣି। ମୁଁ ବଇଛି ଚେୟାରରେ, 10-15 ମିନିଟ୍ ହେଲାଣି ପହଞ୍ଚିଲୁଣି।
କାହିଁକି ଟ୍ରିଟମେଣ୍ଟ କରୁନାହାନ୍ତି?
ଡକ୍ଟର ତ କାହିଁ କୁଆଡ଼େ ଆସିନାହାନ୍ତି ବୋଧେ।
ସାଂସ୍କୃତିକ ଅନୁଷ୍ଠାନ କଳିଙ୍ଗାୟନ ତର୍ଜତ୍ରିକମ୍ ପକ୍ଷରୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଛି ସପ୍ତମ ଆନନ୍ଦ ଉତ୍ସବ। କାର୍ଯ୍ୟକ୍ରମରେ ନୃତ୍ୟଗୁରୁ ପୁଷ୍ପିତା ମିଶ୍ର ଓ ମିତା ଦାସଙ୍କ ନିର୍ଦ୍ଦେଶନାରେ ଓଡ଼ିଶୀ କଳାକାରମାନେ ଗୁରୁବନ୍ଦନା ପରିବେଷଣ କରିଥିଲେ। ପରେ ଶିଳ୍ପୀ ଆଦ୍ୟାଶା ମିଶ୍ର ପରିବେଷଣ କରିଥିବା ଓଡ଼ିଶୀ ନୃତ୍ୟ ଶିବରକ୍ଷା ସ୍ତୋତ୍ର ଓ କୁନି କୁନି କଳାକାରଙ୍କ ମଡର୍ଣ୍ଣ ଡାନ୍ସ ବେଶ୍ ଉପଭୋଗ୍ୟ ହୋଇଥିଲା।
ମୁଁ ବହୁତ ହି ଖୁସି କି ଆମ ଇନଷ୍ଟିଟ୍ୟୁଟ୍ ସେ ଜିନିଷଟା କରିପାରୁଛି, ଏତେଟା ପିଲାଙ୍କୁ ଦେଇପାରୁଛି। 150 ପାଖାପାଖି ପିଲା ଆମେ ନାଚୁଛୁ ଆଉ ସମସ୍ତଙ୍କ ଭିତରେ ସେ ବଣ୍ଡିଙ୍ଗଟା ତିଆରି ହେଇଗଲାଣି କି ସମସ୍ତେ ନିଜ ସାଙ୍ଗ ଦୋସ୍ତି ସହିତ ବି ଓଡ଼ିଶୀକୁ ଉଠାଇବାକୁ ଇଚ୍ଛା କରୁଛନ୍ତି।
ଭୁବନେଶ୍ୱର ୟୁନାଇଟେଡ୍ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଏମ୍ସି ମେୟର ଅନନ୍ତ ନାରାୟଣ ଜେନା ଓ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଜେ ଆଦେନି ଯୋଗ ଦେଇଥିଲେ। ଏହି ଅବସରରେ ସ୍ମୃତି ରଞ୍ଜନ ପଣ୍ଡାଙ୍କୁ ଷ୍ଟୁଡେଣ୍ଟ ଅଫ୍ the year ପୁରସ୍କାର ଓ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଆସନ୍ତା ଡିସେମ୍ବର ଶେଷ ସପ୍ତାହରେ ପୁରାତନ ଛାତ୍ର ସଂସଦ ସ୍କୁଲର ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିବ ଏବଂ ଏଥିରେ ରାଜଧାନୀର ସମସ୍ତ ସ୍କୁଲକୁ ନେଇ ଇଣ୍ଟରସ୍କୁଲ ବିଜ୍ଞାନ ପ୍ରଦର୍ଶନୀ ଓ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି।
ପୁରାତନ ଛାତ୍ର ସଂସଦ ତରଫରୁ ଆମେ ପ୍ରଥମେ ତ ଆହ୍ୱାନ କରିବୁ ସବୁ ଛାତ୍ରଙ୍କୁ ଏକାଠି ହେବା ପାଇଁ, ଆମ ସାଙ୍ଗରେ ଯୋଡ଼ି ହେବା ପାଇଁ। ଦ୍ୱିତୀୟରେ ଏବଂ ତା ସହିତ ବର୍ତ୍ତମାନ ବି ଆମ ପାଖରେ ବହୁ ପିଲା ଯୋଡ଼ି ହୋଇସାରିଲେଣି, ନେଇକି ଆମେ ବିଭିନ୍ନ ସମୟରେ ମିଟିଂ ବି କରୁଛୁ ଏବଂ ସେଥିରେ ଆମେ ବସ୍ତୁତଃ ଡିସେମ୍ବର ଶେଷ ସପ୍ତାହକୁ ଭାବିଛୁ ଆମେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ଉଦଯାପନ ଉତ୍ସବ କରିବୁ ବୋଲି। ତା ପୂର୍ବରୁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛୁ।
ପୁରୀ ସ୍ୱର୍ଗଦ୍ୱାର ଜମି ବିବାଦ ମାମଲାର ଶୁଣାଣି ଶେଷ ହୋଇଛି। ପୁରୀ ତହସିଲଦାର ରାୟକୁ ସଂରକ୍ଷିତ ରଖିଛନ୍ତି। ଆଜି ତହସିଲଦାରଙ୍କ କୋର୍ଟରେ ଶଙ୍କରାଚାର୍ଯ୍ୟ ମଠ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଛି। ଏହା ସହ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଜବାବ ଦାଖଲ ହୋଇଛି। 1889 ମସିହା ଆରଓଆର୍ରେ ଜଗନ୍ନାଥ ମହାପ୍ରଭୁ ମାର୍ଫତ ଶଙ୍କରାଚାର୍ଯ୍ୟ ମଠ ଉଲ୍ଲେଖ ରହିଛି। 30 ଏକର 110 ଡିସିମିଲ ଜମି ଶଙ୍କରାଚାର୍ଯ୍ୟ ମଠର ଖାଲି ବୋଲି ଏଥିରେ ଉଲ୍ଲେଖ ରହିଛି। ଏହା ସହ ଜଗନ୍ନାଥ ମନ୍ଦିର ସହ ମଠର କୌଣସି ସମ୍ପର୍କ ନାହିଁ, କାରଣ ଶଙ୍କରାଚାର୍ଯ୍ୟ ମଠ ହେଉଛି ଶୈବପୀଠ। ତେଣୁ ଜମି ମଠର, ଆବଶ୍ୟକ ପଡ଼ିଲେ ମଠ ଉପରସ୍ଥ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ମଠ ଓକିଲ କହିଛନ୍ତି।
ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ଦେଇଛନ୍ତି, ସେଥିରେ ଲେଖା ଅଛି ଯେ ଯେଉଁ ମଠର ଜଗନ୍ନାଥଙ୍କ ପ୍ରତି, ଜଗନ୍ନାଥ ମନ୍ଦିର ପ୍ରତି ସେବା ଥିବ, ସେମାନଙ୍କୁ ଯେଉଁ ଜମି ଦିଆଯାଇଥିବ ସେଇଟା ହେଉଛି ଅମୃତମଣୋହୀ। ଆଉ ଆମକୁ ଯେଉଁ 30 ଏକର 110 ଡିସିମିଲ ଦିଆଯାଇଥିଲା, ଏଇଟା କେବଳ ବାଲି ହିଁ ବାଲି, ସେଥିରୁ କିଛି ଇନକମ୍ ନାହିଁ, କିଛି ମାନେ ସୋର୍ସ ଅଫ୍ ମାନେ କିଛି କ୍ରପ୍ସ ନାହିଁ। ଆଉ ସେ ଅମୃତମଣି କ'ଣ ହେବ? ତେଣୁ ଆମ ଜବାବ ଆମେ ଆଜି ଦେଲୁ। ସେଇଟା ଆମେ ଯେତେ ଦୂର ସମ୍ଭବ ଆମେ ଅପିଲ କରିବୁ, ଆମେ ହାଇକୋର୍ଟକୁ ଯିବୁ ଅପିଲ କରିକିରି। ତେଣୁ ଯାହା ଆଇନଗତ ବ୍ୟବସ୍ଥାରେ ଯାହା ଥିବ ତାହା କରାଯିବ।
ଆଜି ଶ୍ରୀମନ୍ଦିର ପ୍ରଶାସନ ରାୟଚକ୍ରଧରପୁର ଶ୍ରୀଜଗନ୍ନାଥ ମନ୍ଦିରକୁ ନନ୍ଦିଘୋଷ ରଥର ଚକ ପ୍ରଦାନ କରାଯାଇଛି। ତିନି ଠାକୁରଙ୍କ ରଥ ଭଙ୍ଗାଯିବା ପରେ ରଥର ବିଭିନ୍ନ ଅଂଶକୁ ନଷ୍ଟ ନ କରାଯାଇ ବିଭିନ୍ନ ମନ୍ଦିରରେ ରଖାଯାଇ ପୂଜାବିଧି କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନ ରଥର ଚକ, ଗୁଜ, ସିଂହାସନ, ପ୍ରଭା ଆଦିକୁ ବିକ୍ରି କରୁଥିବା ବେଳେ ବିଗତ ଦିନମାନଙ୍କରେ ଯେଉଁ ସ୍ଥାନରୁ ଦାରୁ ସଂଗ୍ରହ କରାଯାଇଥିଲା ସେହି ସ୍ଥାନର ଗ୍ରାମବାସୀଙ୍କୁ ରଥ ଚକ ପ୍ରଦାନ କରାଯାଉଛି। ଗତ 1977 ମସିହାରେ ସତ୍ୟବାଦୀର ରାୟଚକ୍ରଧରପୁରଠାରେ ଶ୍ରୀଜଗନ୍ନାଥଙ୍କ ଦାରୁ ସଂଗ୍ରହ କରାଯାଇଥିଲା। ପରବର୍ତ୍ତୀ ସମୟରେ 2015ରେ ଏହି ସ୍ଥାନରେ ଶ୍ରୀଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରାଯାଇଛି। ରାଜ୍ୟରେ ମାନବ ଚାଲାଣ ଏବଂ ଦାଦନ ସମସ୍ୟା ଉତ୍କଟ ହୋଇପଡ଼ିଲାଣି। ଦାଦନ ଶ୍ରମିକଙ୍କ ଥଇଥାନ କରାଯିବାକୁ ଏକ କର୍ପସ ଫଣ୍ଡ ଗଠନ କରାଯିବାକୁ ଯୋଜନା ହୋଇଥିଲେ ହେଁ ଦାଦନ ସମସ୍ୟା ବଢ଼ିବାରେ ଲାଗିଛି। ଏହାକୁ କେମିତି ରୋକାଯାଇପାରିବ ସେ ନେଇ ଆସିବାକୁ ଯାଉଛି ନୂଆ ପଲିସି। ତେଣୁ ପଲିସି ଆଣିବା ପୂର୍ବରୁ ବିଶେଷ କରି କେଉଁ ଦିଗକୁ ଗୁରୁତ୍ୱ ଦିଆଯିବ ସେ ନେଇ ଅନ୍ତୋଦୟ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର ଆଲୋଚନା ଚକ୍ର। ଏଥିରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଯୋଗଦେଇ ମାନବ ଚାଲାଣ ଏବଂ ଦାଦନ ସମସ୍ୟାର ନିୟନ୍ତ୍ରଣ ନେଇ ନିଜସ୍ୱ ମତ ଉପସ୍ଥାପନ କରିଥିଲେ। Kalinga Institute of Social Science ବା କିସ୍ର 20 ଜଣ ଛାତ୍ରଛାତ୍ରୀ ଚୀନର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ସ୍ନାତକ ପାଠ୍ୟକ୍ରମରେ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ କିସ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ଏ ନେଇ ସୂଚନା ଦେଇଛନ୍ତି। କିଟ୍ ଓ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତରାୟଙ୍କ ଚୀନ ଗସ୍ତ ଅବସରରେ ସେଠାକାର ୟାଙ୍ଗ ଝୁ ପଲିଟେକ୍ନିକ୍ କଲେଜ ସମେତ ଅନ୍ୟ କେତେକ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନ ସହ କିସ୍ର ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିଲା। ସମୟ ଯାଇଛି ବୁଲେଟିନ୍ କରି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।